ଆସିବ ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ଗୃହ ଆରମ୍ଭରୁ ହୋଇଥିଲା ହଟଗୋଳ। କଂଗ୍ରେସ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟଗୋଳ କରିବାରୁ ବାଚସ୍ପତି ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଏବଂ ପରେ 12:50 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ବାହାନା କରି ବିରୋଧୀ ଦଳ ଗୃହକୁ ଅଚଳ କରୁଛନ୍ତି। ଶ୍ରୀମନ୍ଦିର ପ୍ରସଙ୍ଗରେ ଆଲୋଚନା ହେଲେ ଆଇନ ମନ୍ତ୍ରୀ ଉତ୍ତର ଦେବେ ବୋଲି କହିଥିଲେ ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସ। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକକୁ କାହିଁକି ବର୍ଜନ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପରି ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଦାମୋଦର ରାଉତ କହିଛନ୍ତି ଯେ କଂଗ୍ରେସ ନିଜର ସ୍ଥିତି ଜାହିର କରିବାକୁ ଜଗନ୍ନାଥଙ୍କୁ ବି ପ୍ରସଙ୍ଗ କରିବାକୁ ପଛେଇଲା ନାହିଁ। ଜଗନ୍ନାଥଙ୍କୁ ନେଇ କଂଗ୍ରେସ ରାଜନୀତି ନ କରନ୍ତୁ ବୋଲି ଦାମ କହିଛନ୍ତି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଓଡ଼ିଶାରେ ପ୍ରଶାସନିକ ପକ୍ଷାଘାତ ହୋଇଛି, ତେଣୁ ସରକାର ନିରୁତ୍ତର। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ଠାକୁର ଉପାସରେ ରହିଥିବା ବେଳେ ସରକାର ଅଚିନ୍ତାରେ ଅଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ ବୋଲି ସେ କହିଛନ୍ତି।
ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ସମ୍ମାନର ପ୍ରତୀକ, ଆମ ସମସ୍ତଙ୍କର ହୃଦୟର ଦେବତା ସିଏ, ଜଗତର ନାଥ। ତାଙ୍କର ସମସ୍ୟା ହେଲେ, ମନ୍ଦିର ସମସ୍ୟା ହେଲେ ଆମ ସମସ୍ତଙ୍କର ସମସ୍ୟା ସେଟା। ତେଣୁ ସେଟା ସ୍ୱାଭାବିକ ଭାବେ ଗୃହରେ ଉଠେଇବା କଥା। କିନ୍ତୁ ବାରମ୍ବାର ଯେଉଁ ବିରୋଧୀ ଦଳ ବାହାନା କରିକି ବନ୍ଦ କରୁଛନ୍ତି ସେଟା ଠିକ୍ ନୁହଁ। କାଲି ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଡକା ହେଇଥିଲା, ସର୍ବଦଳୀୟ ମିଟିଂ ଗଲେ ନାହିଁ। ଯାଇଥିଲେ ତାର ଗୋଟେ ନିଷ୍କର୍ଷ ବାହାରିଥାନ୍ତା, ଆଜି ହୁଏତ ଆଲୋଚନା ହେଇଥାନ୍ତା। କିନ୍ତୁ ମୁଁ ଜାଣିନାହିଁ ଯେ ବିରୋଧୀ ଦଳ ଆଲୋଚନା କରିବା ପାଇଁ ଚାହୁଁଛି କି ଗୃହକୁ ବନ୍ଦ କରିବା ପାଇଁ ଚାହୁଁଛି, ଏଇଟା ଜଣାପଡ଼ୁନାହିଁ। କିନ୍ତୁ ଏଇଟା ଆଲୋଚନା ହେବା ଦରକାର ଏବଂ ସମସ୍ୟାର ସମାଧାନ ହେବା ଦରକାର।
ଅନ୍ତତଃ ଜଗତର ନାଥ ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ତାଙ୍କୁ ଯଦି ଆମେ ରାଜନୈତିକ ପ୍ଲାଟଫର୍ମକୁ ଆଣିବା ଆମକୁ ଧର୍ମ ସହିବନି। ଏକଥା ସେ ନ କରନ୍ତୁ ବୋଲି ମୁଁ ତାଙ୍କୁ ନିବେଦନ କରୁଛି।